ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କରିନା 2024 ତ ଚାଲିଗଲା, 2025ର ଆଜି କରିନା ପ୍ରଥମ ସକାଳ, ପ୍ରଥମ ସକାଳର ପ୍ରଥମ ସୂର୍ଯ୍ୟୋଦୟର ସକାଳ ଏଇଟା ଦେଖିପାରୁଥିବେ। ରାତିରେ କାକର ପଡ଼ିକି ଫୁଲମାନେ କି ସୁନ୍ଦର ହସୁଛନ୍ତି। ଆଉ ଏଇଟା କରିନା ନୂଆ ବର୍ଷର ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ନୂଆ ବର୍ଷର କାମ ମୋର ଆରମ୍ଭ ହେଇଛି। ଏଇଟା ସିନା ବର୍ଷ ନୂଆ, କିନ୍ତୁ କାମ ମୋର ସେଇ ପୁରୁଣା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ତ ନୂଆ ବର୍ଷ, ଯେହେତୁ 2025ର ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟୋଦୟର ପ୍ରଥମ ସକାଳ। ତ ମୁଁ ସକାଳେ ଉଠିକି ଘରଦ୍ୱାର ଝାଡ଼ୁ ମାରି ଦେଇଥିଲି। ଝାଡ଼ୁ ମାରି ଦେଇ ସାରିଲା ପରେ ଆସିଥିଲି କ'ଣ ନା ଫୁଲ ତୋଳିବା ପାଇଁକି। ତ କାହିଁକିନା ସକାଳେ ସକାଳେ ଫୁଲ ତୋଳି ଦେଇକି ରଖିଦେଲେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିମି। ଫୁଲ ତୋଳିଥିଲି। ଫୁଲ ତୋଳି ଦେଇକି ତାପରେ ଆସିଥିଲି କ'ଣ ନା ଚା କରିବା ପାଇଁ। ଆଉ ଯେଉଁଠି ଯେରକମ ସବୁ କାମ ଥିଲା ସବୁ କରିଥିଲି। ତାପରେ ଚା କରିଥିଲି। ଚା କରିଦେଇକି ଗାଧୁଆ ପାଧୁଆ କାମ କରି
ଆଜି ତ ପୁରା ନୂଆ ବର୍ଷ, ଶୀତ ଆଜି ପ୍ରବଳ।
ପବନ ଦଉଛି ପୁରା।
ଦେହ ହାତ କେମିତି କେମିତି ହେଇଯାଉଛି।
କଞ୍ଚା ପାଣି ପବନ ଦଉଛି। ସେଟା ଟିକେ ଆଗ ତ ଗାଧା ପାଧା ତ ପଛରେ, ଟିକେ ଚା ପିଇବି। ତମେ ପିଇ ସାରିଲଣି?
ହଁ, ପିଇ ସାରିଲିଣି। ଶୀତ ଲାଗିଲା, ପିଇଦେଲି। ଆଉ ଆଜି କିଛି ନୂଆ ବର୍ଷ ହବ ନା ସ୍ପେଶାଲ କିଛି?
ସ୍ପେଶାଲ ମାନେ କ'ଣ ବନେଇବି କହୁନ?
ମାନେ ସବୁଦିନ ଯାହା ନର୍ମାଲ ଯାହା ହଉଛି, ତାଠୁ କିଛି ଅଧିକା କିଛି ହବା ଦରକାର। ଟିକେ ପୁରୀ ଫୁରୀ।
Something special.
ହଁ।
ଦେଖିବା, ଚେଷ୍ଟା କରିବି ମତେ କି ଯାହା ଯେତିକି ସମ୍ଭବ ହବ।
ଆଉ ଶୀତ ପାଗ ନା, ସେଥିପାଇଁ ଟିକେ ଗରମ ଗରମ ଟିକେ ଖାଇବା।
ସକାଳ ଟାଇମ୍।
ହଁ।
ମାନେ ବାବାଙ୍କ ଦରକାର ନୂଆ ବର୍ଷର ସମଥିଙ୍ଗ ସ୍ପେଶାଲ, ମାନେ ସକାଳ ବ୍ରେକଫାଷ୍ଟଟା। ହଉ।
ହଉ, ଆଉ ଖରାବେଳ ପାଇଁ?
ଆଗର ସକାଳ ଚିନ୍ତାଟା ସରୁ।
ନା, ମୁଁ ଯିବି ଏକାବେଳେ ମାର୍କେଟିଂ କରି ସବୁ ଘିନି ଆସିବି। ଘିନି ଆସିବା, ଆଉ କରିଦେବା କଣ ଆଉ। ଭାଇ କିଛି କହୁଲା ନା କଣ କରିବା ପାଇଁ?
ସମଥିଙ୍ଗ ସ୍ପେଶାଲ।
ଦିଅ, ଚିଠା କରିଦିଅ, ମୁଁ ନେଇ ଆସିବି।
ସକାଳ ଚିନ୍ତାଟା ଯାଇ ସାରିଲା ପରେ ତାପରେ ଦ୍ୱିପହର ପାଇଁ କି ଚିନ୍ତା।
ନା, ଯିବି ଏକା ମାର୍କେଟିଂ ସବୁ କରି ଆଣିବି ଆଉ।
ତ ମାର୍କେଟିଂ କରିବ, ମୁଁ ଯାହା ଅଛି ପରେ ମୁଁ ସେଇଥିରେ ବନେଇବି ସ୍ପେଶାଲ।
ଆଚ୍ଛା, ହଉ ହଉ, ଠିକ ଅଛି।
ଯାହା ଘର ଯାହା ଅଛି ସେଇଥିରେ ବନେଇବି କିଛି ସ୍ପେଶାଲ, ଯୋଉଟା କି ସମସ୍ତଙ୍କୁ ପସନ୍ଦ ଆସିବ।
ସେଇଥିରେ ବି ସ୍ପେଶାଲ। ହଉ।
କିଣେଇ କାହିଁକି ଆଣିବି? ବାହାର ଜିନିଷ କଣ ପାଇଁ ଆଣିବି?
ନା, ମେଟେରିଆଲ୍ସଟା କଥା କହୁଛି।
ସବୁ ଅଛି।
ହଉ।
ହେଲା।
ହଉ, ଠିକ ଅଛି। ଶୀତ ତ ଲାଗୁଛି ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା କରୁନି।
ଶୀତ ଲାଗୁଛି, ପବନଟା ଦଉଛି।
ଆଉ କଞ୍ଚା ପାଣି ଦଉଛି ଦେହ ହାତ ଖାଇବା ପାଇଁ।
ଛୁଆ ତ ପାଟି କରିକି ଆସିକି ଶୋଇଛନ୍ତି ରାତି ସାରା। ବାବା ଯେତେବେଳେ କହିଲେ ନା ଆଜି ନୂଆ ବର୍ଷ କିଛି ଟିକେ ସ୍ପେଶାଲ ବନେଇବା ପାଇଁକି, ମୁଁ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଯାଇକି ଗାଧୋଇ ପାଧେଇକି ଠାକୁର ପୂଜା କାମ ସାରିକି ପଳେଇ ଆସିନି, ଗ୍ୟାସ୍ ପାଖକୁ ପଳେଇ ଆସିନି। ତ କାମ ତ ସେଇରକମ ଚାଲିବ ଆଉ ଭିଡ଼ିଓ ତ ଆଗକୁ ଆମେ ନିଶ୍ଚୟ ଯିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ, ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିକି ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଭଗବାନ କରନ୍ତୁ ଏ ନୂତନ ବର୍ଷ ଆପଣଙ୍କ ପାଇଁକି ପୁରା ସୁଖମୟ ହଉ ଆଉ ସୁଖ ସମୃଦ୍ଧିରେ ଭରିଯାଉ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଯିବା, କଥା କହିଲେ ତ କେତେ ସମୟ ଲାଗିଯିବ। କିଛି ଟିକେ ସ୍ପେଶାଲ ବନେଇବା। କିଏ ତ କେତେ ରକମ କ'ଣ କରୁଛି, କିଏ ଟିକେ ପାର୍ଟି କରୁଛି, କିଏ ଟିକେ ପିକନିକ୍ କରୁଛି, କିଏ କାଆଡ଼େ ବୁଲିବା ପାଇଁକି ଯାଉଛି, କିନ୍ତୁ ଆମ ପାଇଁକି ତ ସେସବୁ କିଛି ନାହିଁ। ଆମ କ'ଣ ନା ଯାହା ଆମ ପାଖରେ ଅଛି, ଆମେ ସେଇଥିରେ ହିଁ ଆମ ଖୁସି ବାଛି ନେବା। ବାସ୍, ସେଇଥିରେ ଖୁସି ବାଛି ନେବା ମାନେ କିଛି ଟିକେ ଆଜି ଟିକେ ସ୍ପେଶାଲ ଟିକେ ବନେଇକି ଖିଆପିଆ ଟିକେ କରିଦେବା। ଆଉ ସବୁ ଗୃହିଣୀମାନଙ୍କ କଥା ତ ଜାଣିଥିବେ, ଟିକେ କିଛି ଭଲ ମନ୍ଦ କରିକି ଘର ଲୋକଙ୍କୁ ଖାଇବାକୁ ଦେଇଦେନେ, ମାନେ ଭଲ ମନ୍ଦ ଦିନମାନଙ୍କରେ କିଛି ଟିକେ ସ୍ପେଶାଲ ବନେଇକି ଖାଇବାକୁ ଦେଇଦେନେ ଆଉ ପରିବାର ଲୋକଙ୍କ ମୁହଁର ଖୁସି ଟିକେ ଦେଖିଦେନେ, ସେଇଥିରେ ହିଁ ସେ ଖୁସି ହେଇଯାଆନ୍ତି। ଆଉ ମୁଁ ବି ସେମିତି। ତ ଯେତେବେଳେ ଗଲେ ଆଜି ଗୋଟେ ନୂଆ ବର୍ଷ, ଆଉ ମୋତେ ଯେତିକି ସମ୍ଭବ ହେବ, ବାହାର ତ କିଛି କିଣାକିଣି ଆଣିକି ମାନେ ଆଣିଲା ଭଳିଆ ନାହିଁ। ତ ମୋ ପାଖରେ ଯାହା ଅଛି, ଘରୋଇ ସାମଗ୍ରୀ ଯାହା ଅଛି, ସକାଳ ଜଳଖିଆଟା ବନେଇଦେବି। ବନେଇ ଦେଇକି ସମସ୍ତଙ୍କୁ ଖୁସି କରିବା ପାଇଁକି ଚେଷ୍ଟା କରିମି। ତ ମୋ ସାଙ୍ଗରେ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ କ'ଣ କରୁଛି ନ କରୁଛି ଆଉ ମୁଁ କେମିତି ଭାବରେ ମୋ ପରିବାରର ସମସ୍ତଙ୍କୁ ଖୁସି କରିବା ପାଇଁକି ଚେଷ୍ଟା କରୁଛି, ତ ଆପଣ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, କଥା କହିଲେ ତ ବହୁତ ସମୟ କଥା କହିବେ।
ତା ପୂର୍ବରୁ କାମରେ ଲାଗିଯାଏ। ବର୍ତ୍ତମାନ ସମୟ ହେଇଗଲା, ବର୍ତ୍ତମାନ 8ଟା 10 ହେଇଗଲା। ଗାଧୁଆ ପାଧୁଆ କାମ ସବୁ ସରେଇକି ଆସିଲା ବେଳକୁ 9ଟା, 9:30 ସୁଦ୍ଧା ଖାଇବା ପାଇଁକି ସମସ୍ତେ ଆସିଯିବେ। ତା ପୂର୍ବରୁ କ'ଣ ନା ମୋତେ ଖାଇବା ରେଡ଼ି କରିବାକୁ ହେବ, କାହିଁକିନା ମୁଁ ମୋ ସବୁ ଭଲ ପାଇବା ଏ ଖାଇବାରେ ହିଁ ଦିଏ। ମାନେ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରେ, ଆଉ ସମସ୍ତେ ଖାଇବାରେ ଖୁସି ହେଇଗଲେ ନା ମୋତେ ବହୁତ ଆତ୍ମସନ୍ତୋଷ ମିଳେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଆଉ ଥରେ ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଲେଟ୍ କରିବାନି। ହାତରେ ଧରିଛି କରିନା ଗୋଟେ ଫୁଲକୋବି। ତ ଚାଲନ୍ତୁ ଆଗେଇବା, କାମରେ ଆଗେଇବା। କର୍ମମୟ ଜୀବନ, କାମରେ ଆଗେଇବା, ଲେଟ୍ କରିବା। ତ ସବୁ ବାହାର କରିକି ଘିନି ଆସିନି। ମୋ ପାଖରେ ଥିଲା କାରଣ ପାଳଙ୍ଗ ଶାଗ, ଆପଣ ତ ଦେଖିଥିଲେ ସେଦିନ ପାଳଙ୍ଗ ସୋୟାବିନ୍ର ତରକାରୀ ବନେଇଥିଲି, ସେ ପାଳଙ୍ଗ ଶାଗ ଥିଲା। ଭାବୁଛି ପାଳଙ୍ଗ ଶାଗର ପୁରୀ ବନେଇଦେମି। ତାପରେ କନା ଗାଜର ଆଣିଥିଲେ, ଦେଖିପାରୁଥିବେ। ବର୍ତ୍ତମାନ ତ ଗାଜର ସିଜିନ୍ ନା, କେତେ ସୁନ୍ଦର ସୁନ୍ଦର ଗାଜର ଆଣିଥିଲେ। ଭାବିଛି ଆଜି ଗାଜର ହାଲୁଆ ବନେଇମି, ପୁରୀ ତା ସାଙ୍ଗରେ ଗାଜର ହାଲୁଆ। ଆଉ ଫୁଲକୋବି ଅଛି, ଯଦି ସମୟ ହେବ ଫୁଲକୋବିର ପକୋଡ଼ା କି ଚିଲି ଯାହା ବି ହଉ କିଛି ଟିକେ ବନେଇଦେମି। ଏତିକି ବନେଇବା ପାଇଁ କେତେ ସମୟ ଲାଗିବ, କ'ଣ କରିବ ମୁଁ ଜାଣିନି। ତଥାପି ମୁଁ ଚେଷ୍ଟା କରିମି ଖାଇବା ପୂର୍ବରୁ ସବୁ ରେଡ଼ି କରିଦେବା ପାଇଁ। ତ ପ୍ରଥମେ କନା ଆକୁ ସବୁ ବାଗେଇବା ପାଇଁ ଯେଉଁ ପ୍ରିପାରେସନ୍ଟା ଟିକେ ସମୟ ଲାଗିବ। ଆଉ ପ୍ରିପାରେସନ୍ କରିସାରିଲା ପରେ ତ ତିଆରି କରିବା ପାଇଁକି ସାଙ୍ଗେ ସାଙ୍ଗେ ହେଇଯିବ। ଯେରକମ ଗାଜରକୁ ଧୋଇ କୁରିକି ତାକୁ ରେଡ଼ି କରିବା ପାଇଁକି, ଆଉ ପାଳଙ୍ଗ ଶାଗ ବାଛିମି, ତାକୁ ନା ଗ୍ରାଇଣ୍ଡିଙ୍ଗ କରିମି। ତ ଏବେ କାମରେ ଲାଗିଯିମି। ତ ମୁଁ କାମ କରିବା ପାଇଁକି ପୁରା କମର ଭିଡ଼ିକି ଠିଆ ହେଇଗନି, ଯେରକମ କାମ ମୋର ଶୀଘ୍ର ସରିଯିବ। ତା ଭିତରେ ବାବା ବି ଆସି ଟିକେ ମୋତେ ସାହାଯ୍ୟ କଲେ, ନହେଲେ ମୋତେ ଆହୁରି ବି ଲେଟ୍ ହେଇଯାଇଥାନ୍ତା। ତ ଯାହା ହଉ, ଆଜି ଯେହେତୁ ନୂଆ ବର୍ଷ ନା, ସମସ୍ତଙ୍କୁ ମୁଁ ଅଟକେଇ ଅଟକେଇ, ତ ବଡ଼ମାନେ ତାର ବୁଝି ଯାଇଥିଲେ ଯେ ଖାଇବା ହେଲା ପରେ ଖାଇବ ବୋଲି, କିନ୍ତୁ ମିକିଲି ବୁଝିପାରୁଥିଲାନି। ସେ ମାନେ ବାରମ୍ବାର କହୁଥିଲା ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି ବୋଲିକି। ଯାହା ହଉ, ତାକୁ ବୁଝେଇ ସୁଝେଇକି ଟାଇମ୍ ବେଳକୁ ତାକୁ ଖାଇବାକୁ ଦେଇ ଦେଇଥିଲି, କାହିଁକିନା ଛୋଟ ଛୁଆ ତ, ତାଙ୍କୁ ବି ଭୋକ ଲାଗୁଛି, ସକାଳେ ଖାଇବାଟା ଲେଟ୍ ହେଇଯିବ ସେଇଥିପାଇଁକି। ତ ଗାଜର ହାଲୁଆ କରିବା ପାଇଁ ପ୍ରଥମେ କନା ଗାଜରକୁ ଭଲ ରକମ ଛଡ଼େଇ ଦେଇଥିଲି। ଛଡ଼େଇ ଦେଇକି ତାକୁ ଧୋଇକି ଘିନି ଆସିକି ତାକୁ କୁରିଦେନି। ଟିକେ ଗାଜରଟା କୁରିବା ପାଇଁ ସମୟ ଲାଗିଲା, ନହେଲେ ଆଉ ସବୁ ରେଡ଼ି କରିକି ମୁଁ ଦିନେ ଏଠି ରେଡ଼ି କରିସାରିଲା ମୋତେ ଅଧଘଣ୍ଟେ ପାଖାପାଖି ସମୟ ଲାଗିଯାଇଥିଲା। ସବୁ ରେଡ଼ି କରିକି ମୁଁ ତାପରେ କନା ଗାଜରଟାକୁ ବସେଇ ଦେଇଥିଲି ଗ୍ୟାସ୍ରେ, ବସେଇ ମାନେ ପ୍ରେସର୍ କୁକର୍ରେ ବସେଇ ଦେଇଥିଲି ସିଝିବା ପାଇଁକି, କାହିଁକିନା ଯଦି ଡାଇରେକ୍ଟ ବନେଇଥାନ୍ତି ଚୁଲିର କି ଗ୍ୟାସ୍ରେ ଯଦି ବନେଇଥାନ୍ତି ନା, ମୋତେ ବହୁତ ଲେଟ୍ ହେଇଥାନ୍ତା। ତଥାପି ତ 10ଟା ବାଜିଗଲା ନା ସବୁ ରୋଷେଇବାସ ସରିଲା ବେଳକୁ। ସେଇଥିପାଇଁ କ'ଣ ନା ମୁଁ ଗ୍ୟାସ୍ରେ ବସେଇଦେନି, ଶୀଘ୍ର ହେବା ପାଇଁକି ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ତ ଟେଷ୍ଟରେ କିଛି ଫରକ ଆସିଥିଲାନି, ଆଉ ଯାହା ହଉ ଭଲ ବି ଲାଗୁଥିଲା। ଆଜି ଖାଇବାଟା ମାନେ ବହୁତ ସୁନ୍ଦର ହେଇଥିଲା। ତାପରେ ଗାଜରକୁ କୁରିକି ରଖିଦେଇ ସାରିଲା ପରେ ଯେଉଁ ପାଳଙ୍ଗ ଶାଗ ଥିଲା, ପାଳଙ୍ଗ ଶାଗକୁ ଆଣିଥିନି, ତାକୁ ବାଛିଥିନି। ସେଥିରୁ ଯେ ଘାସ ଯାହା ଥିଲା ଯେରକମ ତାକୁ ବାଛିନି। ବାଡ଼ି ପାଳଙ୍ଗ ଶାଗ ଏଇଠି ଆମ ପୁତୁରା ବୋଉ ତାଙ୍କ ବାଡ଼ିରେ ହେଇଥିଲା, ସେ କାଟିକି ଦେଇଥିଲା। ସେଥିରେ ବେଶୀ କିଛି ଘାସ କି ମାଟି ବାଲି କିଛି ନାହିଁ, ତା ଖାଲି ଦେଖି ପକେଇବା କଥା କ'ଣ କେଇଠି ଅଛି କି ନ ଅଛି ବୋଲିକି। ଆଉ ତାକୁ କାଟିକି ତାକୁ ଧୁଆ ଧୁଇ କରିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିନି। ତାପରେ କ'ଣ ନା ଫୁଲକୋବିକି ଆଣିଥିନି, ତାକୁ କାଟିକି ରଖିଥିନି, କାହିଁକିନା ଏତେ ସବୁ ଭିତରେ ମାନେ ଫୁଲକୋବିକି ବାଦ ଦେବା କେରକମ। ଆହୁରି କ'ଣ ନା ଏତିକି ତରକାରୀ ହେଇସାରିଲା ପରେ ମୋତେ ଲାଗିଲା ଯେ ପୁରୀଟା ଶୁଖିଲା ଖାଇହେବ କେରକମ। ତା ଭିତରେ ବି ମୁଁ ଡାଲମା ବି କାଟିକି ବସେଇଥିନି, ଯେ ଆଜି ଖାଇବାରେ ଡାଲମା ବି ସକାଳେ ବନେଇଥିନି, କାହିଁକିନା ପୁରୀ ତା ସାଙ୍ଗରେ ଯେ ଗାଜର ହାଲୁଆଟା ସେଟା ବି ଶୁଖିଲା ହେଇଯିବ, ତା ସାଙ୍ଗରେ କ'ଣ ନା ଇଏ ଫୁଲକୋବି ପକୋଡ଼ା ବି ଶୁଖିଲା ହେଇଯିବ। ଆଉ ଖାଇବା ପାଇଁକି ଡାଲମାଟେ ନହେଲେ ତ ଭଲ ଲାଗିବନି। ସେଥିପାଇଁକି ଡାଲମା ବି ମୁଁ ତା ଭିତରେ କରିଥିଲି, କିନ୍ତୁ ଡାଲମାର ଭିଡ଼ିଓ କିଛି ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି, କାରଣ ମୋତେ ବିଲକୁଲ ବି ସମୟ ହେଲାନି। ଏତେ ତରବରରେ ବନେଇଥିଲି ଯେ ନ କହିବା କଥା। ତ ଯାହା ହଉ, କାମ କରିବା ପାଇଁକି ପୁରା ମାନେ ଏମିତି ଭଲ ମନ୍ଦ ଦିନ ଆସିନେ ନା ପରିଶ୍ରମ କି କଷ୍ଟ କିଛି ଜଣାପଡ଼େନି। ଖାଲି ଗୋଟେ ଜୋସ୍ର ମାନେ କାମ କରିବା ପାଇଁକି ମାନେ ଆଗ୍ରହ ଆସେ ଯେ ଆଜି ଭଲ ମନ୍ଦ କିଛି ବନେଇମି, ଏଇଟା ମାନେ ଆଗ୍ରହ ଆସେ। ଏଇଟା ହେଉଛି ଆଜିକା ଦିନର ଭିଡ଼ିଓ। ଆଜି ସକାଳେ ମୁଁ ଯାହା ଯେରକମ ବନେଇଥିନି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି। ମୁଁ ତ ସବୁବେଳେ ମାନେ ଗଲା କାଲି ଭିଡ଼ିଓ କରିକି ରଖେ ଗୋଟେ ଦିନ, ତା ପରଦିନ ଭିଡ଼ିଓକୁ ପୋଷ୍ଟ କରେ। ଆଜି ତ କ'ଣ ନା ସେଇଥିପାଇଁ କି କାଲି ଭିଡ଼ିଓଟି ମୁଁ ରଖିଦେନି ଦେଖି ଆଜି ମାନେ ଆଜି ସକାଳ ବେଳା ଯେ ଭିଡ଼ିଓଟି କରିଥିନି, ମାନେ ଆଜି 1 ତାରିଖ, 1 ତାରିଖ ଦିନ ଯେ ଭିଡ଼ିଓଟା କରିଥିନି, ସେ ଭିଡ଼ିଓଟା ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମାନେ ପଠାଉଛି, କାହିଁକିନା କାଲିକି ରଖିଦେଲେ ନା ନୂଆ ବର୍ଷଟା ପୁରୁଣା ହେଇଗଲା ଭଳିଆ ଲାଗିବ। ସେୟା ଭାବିକି ମୁଁ କ'ଣ ଆଜି ଭିଡ଼ିଓଟି ଆପଣଙ୍କ ପାଖକୁ ଆଜି ସକାଳେ ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ସମୟରେ ଆପଣଙ୍କ ପାଖକୁ ଭିଡ଼ିଓ ପଠାଉଛି। ତ କେମିତି ଲାଗୁଛି ଭିଡ଼ିଓ, ଆଉ ଆପଣ କେମିତି ବି ନୂଆ ବର୍ଷ ପାଳନ କଲେ ମୋତେ ବି ଟିକେ ଜଣାଇବେ କମେଣ୍ଟ କରିକି।
ଆଉ କାହିଁକିନା ଆପଣ ଆଉ ମୋ ଭିତରେ କଥା କହିବାର ଗୋଟିଏ ମାଧ୍ୟମ ହେଉଛି ତ ଏଇ କମେଣ୍ଟ। କମେଣ୍ଟ ଦ୍ୱାରା ମୁଁ ଜାଣିପାରିବି ଆପଣ କ'ଣ କେମିତି ପାଳନ କଲେ ନୂଆବର୍ଷ ଆଉ ମୁଁ ବି କେମିତି ପାଳନ କଲି। ମୁଁ ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେଠି ସବୁ ରେଡ଼ି କରିକି ରଖିଦେଇ ସାରିକି ଅଟାକୁ ବି ଚକଟିକି ରଖିଦେଇଥିଲି ସେଟ୍ ହେବା ପାଇଁକି। ତାପରେ ଆସିଥିଲି କନା ଗ୍ୟାସ୍ ପାଖକୁ। ଏଠି ବସେଇଦେମି ଗାଜରଟାକୁ, ଏଇଠି ବସେଇଦେମି। ଏଠି ଗାଜର ସିଝିବା ଭିତରେ ସେଠି କନା ଚୁଲି ଲଗେଇକି ଯାଇକନା ପୁରୀ ଛାଣିଦେମି। ପୁରୀ ଛାଣିଦେବା ସମୟରେ ଏଠି ତ ଗାଜର ହାଲୁଆ ବା ସେଇରକମ ଯାହା ଯେରକମ ମୋ ପାଖରେ ଥିଲା, ତ କିସମିସ୍ ଥିଲା ଆଉ ବାବା କିଣିକି ଆଣିଥିଲେ, କିନ୍ତୁ କାଜୁ ମିଳିଲାନି। ମୋ ପାଖରେ ନା ବାଦାମ ଥିଲା, ମୁଁ ବାଦାମକୁ ଭାଜିକି ପକାଇ ଦେଇଥିଲି। ପ୍ରଥମେ ଘିଅ ଦେଇଥିଲି, ଘିଅରେ ତାକୁ ସବୁ ଭାଜିକି ବାହାର କରିଦେଇଥିଲି। ବାହାର କରିଦେଇକି ସେଇ ଘିଅରେ କନା ଦେଇ ଦେଇଥିଲି ଗାଜର। ଗାଜରକୁ ଦେଇକି ତାକୁ ଟିକେ ଭଲ ରକମ ଭାଜି ଦେଇଥିଲି। ଭାଜି ଦେଇ ସାରିଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ କନା 2ଟାରୁ 3ଟା ସିଟି ମାରି ଦେଇଥିଲି, ଯାହାଦ୍ୱାରା କି ଗାଜର ଭଲ ରକମ ସିଝି ଯାଇଥିଲା। ତାପରେ କନା ଏଠି ସିଟି ଦେଇ ଦେଇକି ମୁଁ କନା ଗ୍ୟାସ୍ଟାକୁ ବନ୍ଦ କରିଦେଇକି ଚୁଲି ପାଖକୁ ଯାଇଥିଲି। ଚୁଲି ଲଗେଇ ଦେଇକି ସେଠି କନା ତେଲ ବସେଇଥିଲି। ବାବା ଆସିକି ପହଞ୍ଚି, ବାବାଙ୍କ ସାହାଯ୍ୟ ଆଜି ମୋତେ ବହୁତ ସାହାଯ୍ୟ କଲା। ବାବା ନଥିଲେ ନା ମୋତେ ଏତେ ହଇରାଣ ହେବାକୁ ପଡ଼ିଥାନ୍ତା ନ କହିବା କଥା। କାହିଁକିନା ନିଜେ ମୁଁ ପୁରୀ ବେଲିକି ପୁରୀ ଛାଣିଥାନ୍ତି, କେତେ ସମୟ ଲେଟ୍ ହେଇଥାନ୍ତା। ତ ବାବାଙ୍କୁ ବି ବହୁତ ଧନ୍ୟବାଦ, ସେ ଆଜି ମୋତେ ସାହାଯ୍ୟ କରିଛନ୍ତି। ଏମିତି ତ ସେ ସବୁ କାମରେ ମୋତେ ସାହାଯ୍ୟ କରନ୍ତି, ତ ଆଜି କିନ୍ତୁ ଟିକେ ତାଙ୍କ ସାହାଯ୍ୟଟା ମୋତେ ବହୁତ ମାନେ ସାହାଯ୍ୟ କଲା। ତ ବାବାଙ୍କୁ ବସେଇଦେନି ଚୁଲି ପାଖରେ, ମୁଁ ଏପଟରେ କରିନା ପୁରୀ ସବୁ ବେଲୁଥିଲି, ବାବା ସେଠି ଛାଣୁଥିଲେ। ବେଶୀ କରିଥିଲିନି, କେବଳ ଅଳ୍ପ ସକାଳ ଖାଇବା ପାଇଁକି ସମସ୍ତଙ୍କ ପାଇଁକି ଯେରକମ ହେବ ସେରକମ ଅଳ୍ପ ସ୍ୱଳ୍ପ ମାନେ ବନେଇଥିଲି, ଯେ ଗୋଟେ ବକ୍ତର ଯେରକମ ସରିଯିବ। ବାବା ବସିକି ପୁରୀ ଛାଣିଲେ, ମୁଁ ଏଠି ପୁରୀ ବେଲିଦେନି। ଆଉ ଯେଉଁ ପାଳଙ୍ଗ ପୁରୀଟା ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା ନ କହିବା କଥା, ପୁରା ସବୁଜ ସବୁଜ। ବର୍ତ୍ତମାନ ତ ସବୁଜ ପନିପରିବା ସମୟ, ତା ସାଙ୍ଗରେ ନା ପୁରୀ, ସବୁଜ ପୁରୀ ତ ଏତେ ସୁନ୍ଦର ହେଇଥିଲା ନ କହିବା କଥା। ଖାଇବା ପାଇଁକି ବି ବହୁତ ସୁନ୍ଦର ଲାଗେ। ଏଇସବୁ ଜିନିଷ ତ ବର୍ତ୍ତମାନ ସିଜିନ୍ର ଖାଇବା ନିହାତି ଦରକାର। ତ ଦେଖିପାରୁଥିବେ ବାବା ମୁଁ କେରକମ ଗୋଟେ ଜୁସ୍ର ବସେଇଛି ସକାଳ ଖାଇବା ବନେଇବା ପାଇଁ। ସେମିତି ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ତ କନା ଲିତା ଦିଦି କହିଛନ୍ତି କ'ଣ ନା, ଆମ ଘରେ ସବୁ ପୂଜା ଅଛି କିନ୍ତୁ ବଉଳ ଅମାବାସ୍ୟା ନାହିଁ, ମୋ ମା ଘରେ ଅଛି, ଆପଣଙ୍କ ଭଳି ଗଇଁଠା ପିଠା ତିଆରି କରିବି। ତ ଦିଦି ନିଶ୍ଚୟ ଆପଣ ଏମିତି ଗଇଁଠା ପିଠା ତିଆରି କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ଆଉ ଆପଣ ବି ଚାହିଁଲେ ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ କି ନଡ଼ିଆ ଯାହା ଆପଣଙ୍କ ପାଖରେ ଥିବ ପକେଇକି ବନେଇବେ ଗଇଁଠା ପିଠା, ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ଯେ କହିଲେ ନା ବଉଳ ଅମାବାସ୍ୟା ନାହିଁ ବୋଲିକି, ସେଟା କ'ଣ ନା କାହା କେଉଁଠି କେରକମ ପରମ୍ପରା, ସେଇଟା ଆମ ପଟରେ ଅଛି, ହୁଏତ ଆପଣଙ୍କ ପଟରେ ସେ ପୂଜାଟା ନାହିଁ, କିନ୍ତୁ ସେଥିରେ କିଛି ନାହିଁ। ଯେଇ ଓଷା ବାରଟା ଆପଣଙ୍କ ଆଡ଼େ ଅଛି, ସେ ଓଷା ବାରଟା ଆମ ଆଡ଼େ ରହିବ, ତାର କିଛି ମାନେ ନାହିଁ। ତ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଅଜିତ ଭାଇ ବି ଲେଖିଛନ୍ତି ବହୁତ ସୁନ୍ଦର ଭିଡ଼ିଓ ହେଇଛି ବୋଲିକି, ତ ଭାଇ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପୂର୍ଣ୍ଣିମା ଦିଦି ଆଉ କନ୍ୟା ଜୟନ୍ତୀ ଦିଦି, ଲିତା ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖିଛନ୍ତି କିନ୍ତୁ କମେଣ୍ଟ ଦେଇନାହାନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ନା, ଯାହାଦ୍ୱାରା ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ସେଇଥିପାଇଁକି। ଆଉ କ'ଣ ନା ଗଲା ଭିଡ଼ିଓରେ ନୂଆ ଗୋଟେ କମେଣ୍ଟ ଆସିଛି, ସେ କ'ଣ ନା ଅରୁଣ କୁମାର ଚକ୍ରବର୍ତ୍ତୀ ବୋଲିକି ଗୋଟେ ସପୋର୍ଟ ମେସେଜ୍ କରିଛନ୍ତି। ତ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରିଛନ୍ତି। ଏମିତି ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିତରେ ଭଲ ପାଇବା ଆହୁରି ବଢ଼ିବ। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋତେ ପୁରୀ ହେଇଯାଇଥିଲା। ତାପରେ କୋବି ବରା ବି ଯେଉଁ ଫୁଲକୋବିର ବରାକୁ ବି ଛାଣି ଦେଇଥିଲି। ଛାଣି ଦେଇ ସାରିଲା ପରେ ଆସିଥିଲି କ'ଣ ନା ଗାଜର ହାଲୁଆ ବନେଇବା ପାଇଁକି। ତ ଗାଜରକୁ ତ ସେଠି ସିଝେଇକି ସବୁ ଘିନି ଆସିଥିଲି। ଏଠି କ'ଣ ନା କଢ଼ାରେ ଦେଇଦେନି କ୍ଷୀର, କ୍ଷୀର ନୁହେଁ, କ୍ଷୀର ତ ଆଉ ଗାଈ ଦେଉନାହିଁ, ଅମୁଲକୁ ତାକୁ ମାନେ ଗରମ ପାଣିରେ ବୁଡ଼େଇକି ରଖିଥିଲି, ଅମୁଲ ଦେଇଦେନି। ଅମୁଲ ଦେଇ ଦେଇକି ସେମିତି ଦେଇ ଦେଇଥିଲି କ'ଣ ନା ଚିନି, ଆଉ ଚିନି ଦେଇକି ତାପରେ ଦେଇ ଦେଇଥିଲି ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ବାଦାମ ଆଉ କିସମିସ୍ ଭାଜିକି ଯେ ରଖିଥିଲି ତାକୁ ତା ଦେହରେ ଦେଇଦେନି। ଦେଇ ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ି ଦେଇଥିଲି। ଟିକେ ସମୟ ଲାଗେ ଏଇଟା ବି ଫୁଟିବା ପାଇଁକି, ଟିକେ ସମୟ ଲାଗେ ନା, କାହିଁକିନା ଡାଇରେକ୍ଟ କ୍ଷୀରରେ ହେଇଥିଲେ ଟିକେ ଯାହା ହେଇଥାନ୍ତା, କିନ୍ତୁ ଏଇଟା ଯେହେତୁ ସିଝେଇଥିଲି ଟିକେ ସମୟ
ମୋର ରୋଷେଇ କମ୍ପ୍ଲିଟ୍, 10ଟା ସୁଦ୍ଧା ହେଇଗଲା। ଏଥିରେ ପାଳଙ୍ଗ ପୁରୀ, ତାପରେ ଗାଜର ହାଲୁଆ, ଏଠି ଫୁଲକୋବି ପକୁଡ଼ି, ତା ସାଙ୍ଗରେ ଅଛି ଡାଲମା। ବାସ୍ ଏତିକି ହିଁ ବନେଇନି। ତ ଏବେ ଖାଇବା ପାଇଁ ଆସିଲେଣି, ଖାଇବାକୁ ଦେମି।
ରୋଷେଇ ସରିଲା ବେଳକୁ 10ଟା ହେଇଥିଲା। ସମସ୍ତେ ଆସିଥିଲେ ଖାଇବା ପାଇଁକି। ସମସ୍ତଙ୍କ ପାଇଁକି ମୁଁ ବାଢ଼ି ଦେଇଥିନି। ଆଉ ଗାଜର ହାଲୁଆ କରିସାରିଲା ପରେ ନା ଡାଲମାକୁ ବି ମୁଁ ସେଇଠି ବଘାରି ଦେଇଥିନି। ବଘାରି ଦେଇକି ଘିନି ଆସିଥିନି। ମୁଁ ତାର ଆଉ କିଛି ଭିଡ଼ିଓ କରିପାରିଲିନି, ଏତେ ଯେ ଲେଟ୍ ହେଇଯାଇଥିଲା ନ କହିବା କଥା। ମିକିଲି ସେତେବେଳକୁ କାନ୍ଦ କାନ୍ଦ ହେଇଗଲାଣି ଖାଇବା ପାଇଁକି। ତ ଦେଖିପାରୁଥିବେ କି ସୁନ୍ଦର ଦେଖାହେଉଛି ମୋର ଗାଜର ହାଲୁଆ, ପାଳଙ୍ଗ ପୁରୀ ଆଉ ତା ସାଙ୍ଗରେ ଡାଲମା ଆଉ କ'ଣ ନା ଫୁଲକୋବିର ବରା। ବାସ୍, ଏତିକି ହିଁ ସକାଳୁ ବନେଇ ପାରିଥିନି, କାହିଁକିନା ସମୟ ନାହିଁ ନା। ଇଚ୍ଛା ତ ଥିଲା ବହୁତ କିଛି ବନେଇବା ପାଇଁକି, ବନେଇକି ଖୁଆଇବା ପାଇଁକି, କିନ୍ତୁ ଏତିକି ହିଁ ବନେଇଥିନି। ତ ଆସନ୍ତୁ, ଆଜି ନୂଆ ବର୍ଷରେ ସମସ୍ତେ ମିଶିକି ଏନ୍ଜୟ କରିବା।
ତମର ରୋଷେଇବାସ ସବୁ ସରିଗଲା? ଖିଆପିଆ ସମସ୍ତଙ୍କର ସରିଲା ବେଳକୁ ହେଇଗଲା କ'ଣ ନା 11ଟା। ସମସ୍ତେ ଖାଇବା ପାଇଁ ଆଉ ଖିଆପିଆର ଭିଡ଼ିଓ କରିପାରିବେନି, କାହିଁକିନା ଜଣେ ଜଣେ ସମସ୍ତେ ଆସିକି ପହଞ୍ଚିଗଲେ ନା, 10ଟା ହେଇଗଲା ରୋଷେଇ ସରିଲା ବେଳକୁ। ସମସ୍ତଙ୍କୁ ଦେଇସାରିଲେ, ସମସ୍ତେ ଖାଇ ପିଇକି ଯାଇସାରିଲେ। ବାସନ କୁସନ ଧୋଇକି ସେଠି ଚୁଲିରେ ବି ଭାତ ବସେଇ ଦେଇ ଆସିଛି। ଭାତ ବସେଇ ଦେଇକି ମୁଁ ଆସିଛି କ'ଣ ନା ମୋ ପାଇଁକି ଖାଇବା ଘିନିକି ଆସିଛି। ଏବେ ଖାଇଦେମି, ଭୋକ ଲାଗିଲାଣି ନା ବହୁତ ଜୋରସେ। ଦେଖିପାରୁଥିବେ, କରିଛି ତ ସ୍ପେଶାଲ ଆଜି ପାଳଙ୍ଗ ପୁରୀ, ତାପରେ ଗାଜର ହାଲୁଆ, ତା ସାଙ୍ଗରେ ଡାଲମା ଟିକେ ବନେଇ ଦେଇଛି, ଆଉ କ'ଣ ନା ଫୁଲକୋବି ପକୁଡ଼ି, ବାସ୍ ମିଠା ଗୋଟେ। ତ ସାଙ୍ଗ ହେଇକି ଏନ୍ଜୟ କରିବା ଆସନ୍ତୁ। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, ଆପଣଙ୍କୁ ବି ଭୋକ ଲାଗିଥିବ। ତ ପ୍ରଥମ ଥାଳିଟି, ମାନେ ପ୍ରଥମ ବାଇଟ୍ଟା ଆପଣମାନଙ୍କ ପାଇଁକି, ପାଳଙ୍ଗ ପୁରୀକି ଗାଜର ହାଲୁଆ।
ତାପରେ ମୁଁ ବସିଯାଇଥିନି ଖାଇବା ପାଇଁକି, ଖାଇଥିନି। ତ ମୁଁ ମୋର ତ ନୂଆ ବର୍ଷ ଟିକେ ଏମିତି ଭାବରେ ପାଳନ କଲି। ଆଉ ଆପଣ କେମିତି ପାଳନ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ। ତ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।